ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରୀ ଗ୍ରାମରେ ମା ଦକ୍ଷିଣ କାଳୀଙ୍କର ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ତିନିଖଣ୍ଡ ଗ୍ରାମବାସୀ ଯଥା ବାଲିଝରୀ, ଶ୍ୟାମସୁନ୍ଦରପୁର ଏବଂ କୁରୁଞ୍ଜାର ମିଳିତ ସହଯୋଗରେ ତିନି ଲାଗି ସରକାରଙ୍କର କୋଭିଡ ନିୟମ ପାଳନ କରି କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି କଳସ ଶୋଭାଯାତ୍ରା ଆୟୋଜନ କରାଯାଇଛି। ମନ୍ଦିର ପରିଚାଳନା କମିଟିର ସୂଚନା ଅନୁଯାୟୀ ଆସନ୍ତାକାଲି ନାମଯଜ୍ଞ, ମାଙ୍କର ନଗର ଭ୍ରମଣ ସହିତ 10 ତାରିଖରେ ପୂର୍ଣ୍ଣାହୁତି ଆୟୋଜିତ ହେବ। ଏହା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ହିସାବରେ ପ୍ରଥମ ଦିନ ବାଲିଝରୀ ଶ୍ରୀ ଶ୍ରୀ ରାମଚରଣ ନାଟ୍ୟ ସଂସ୍ଥା ତରଫରୁ ପୌରାଣିକ ନାଟକ ସୀତାଚୋରି ଆୟୋଜିତ ହେବା ସହିତ ଦ୍ୱିତୀୟ ଦିନ ମା ଦକ୍ଷିଣକାଳୀ ବିଶ୍ୱ ଦଣ୍ଡମହଲ ବାଲିଝରୀ ତରଫରୁ ଲୋକ ନୃତ୍ୟଦଣ୍ଡ ପରିବେଷଣ କରାଯିବ ଏବଂ ଅନ୍ତିମ ଦିନରେ ଭଜନ ସମାରୋହ ଆୟୋଜିତ ହେବ ବୋଲି ସୂଚନା ମିଳିଛି। ବାଲିଝରୀରୁ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।